ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଏହି ପଦଯାତ୍ରା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଭାମଶିଆଳି, ବିରଞ୍ଚିପୁର, ଗୋଲିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀରେ ଏହି ଜନସମ୍ପର୍କ ପଦଯାତ୍ରା ପ୍ରଥମେ ଗୋଲିଆ ପଞ୍ଚାୟତରୁ ଆରମ୍ଭ ହୋଇ ଗୋଲିଆ, ଶତ୍ରୁଶୋଳ ଏବଂ ଭାମଶିଆଳି ପଞ୍ଚାୟତର କୁଆନଳା, ଭାମଶିଆଳି ଓ ଆଦିପୁର, ବିରଞ୍ଚିପୁର ଗ୍ରାମରେ ହୋଇଛି। ଏହି ପଦଯାତ୍ରା ଶୁଭାରମ୍ଭରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସାମିଲ ହୋଇ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ତିନି ପଞ୍ଚାୟତରେ ପଦଯାତ୍ରାରେ ବାହାରି ବିଧାୟକ ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ଗ୍ରାମର ବିଭିନ୍ନ ସମସ୍ୟା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ଆଜି ଆମେ ତିନୋଟି ପଞ୍ଚାୟତର ପ୍ରାୟ 7ଟି ଗାଁ, ଗୋଲିଆ, ଶତ୍ରୁଶୋଲ, କୁଆନଳା, ଭାମୁଶିଆଳି, ଆଦିପୁର, ବିରିଞ୍ଚିପୁର, ବ୍ରହ୍ମପୁର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ କରାଯାଉଛି। ବିଭିନ୍ନ ସମସ୍ୟା ଲୋକମାନଙ୍କର ଯେଉଁ ଅଛି, ତାକୁ କେମିତି ସମାଧାନ ହୋଇପାରିବ ଆଲୋଚନା କରୁଛୁ ଏବଂ ଗାଁର ବିକାଶ ପାଇଁ, ଲୋକମାନଙ୍କର ବିକାଶ ପାଇଁ ଏ ପଦଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଅଧିକ। କାହିଁକିନା ଯେତେବେଳେ ଗାଁରେ ଆମେ ଆସୁ, ଲୋକମାନଙ୍କର ଯେଉଁ ସମସ୍ୟା ଥାଏ, ଲୋକମାନେ ଆମମାନଙ୍କୁ ସୂଚେଇଥାନ୍ତି ଏବଂ ସେ ସମସ୍ୟା କେମିତି ସମାଧାନ ହେଇପାରିବ ତାପରେ ଆମେ
ଏହା କେତେ ଦିନ ଧରି ଚାଲୁ ରହିବ?
11 ତାରିଖରେ ଶେଷ ହେବ। 2ରୁ ଆରମ୍ଭ ହେଲା, 11 ତାରିଖ ଶେଷ ହେବ।
ସେହିପରି ଏହି ପଦଯାତ୍ରାରେ ଶତାଧିକ କର୍ମୀଙ୍କ ସହ ବହୁ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।